ଡେରାଡୁନରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୯ ଜଣ ମହିଳା କ୍ୟାଡେଟ୍ଙ୍କ ସମେତ ୫୧୫ ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ବିଦେଶୀ ରାଷ୍ଟ୍ରର ୩୪ ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଡେରାଡୁନରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୯ ଜଣ ମହିଳା କ୍ୟାଡେଟ୍ଙ୍କ ସମେତ ୫୧୫ ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ବିଦେଶୀ ରାଷ୍ଟ୍ରର ୩୪ ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଡେରାଡୁନରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୯ ଜଣ ମହିଳା କ୍ୟାଡେଟ୍ଙ୍କ ସମେତ ୫୧୫ ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ବିଦେଶୀ ରାଷ୍ଟ୍ରର ୩୪ ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଡେରାଡୁନରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୯ ଜଣ ମହିଳା କ୍ୟାଡେଟ୍ଙ୍କ ସମେତ ୫୧୫ ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ବିଦେଶୀ ରାଷ୍ଟ୍ରର ୩୪ ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଡେରାଡୁନରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୯ ଜଣ ମହିଳା କ୍ୟାଡେଟ୍ଙ୍କ ସମେତ ୫୧୫ ଜଣ କ୍ୟାଡେଟ୍ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ବିଦେଶୀ ରାଷ୍ଟ୍ରର ୩୪ ଜଣ ଅଫିସର କ୍ୟାଡେଟ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ।